ଖାଇବା ଏବଂ ଶୋଇବାରେ ବ୍ୟବଧାନ ନ ରହିଲେ କର୍କଟ ରୋଗ ହେବାର ଆଶଙ୍କା ରହିଛି। ଖାଇବା ଏବଂ ଶୋଇବାରେ କେତେକ ନୀତି ନିୟମ ରହିଛି। ଏହାକୁ ଅନେକ ଲୋକ ଅଣଦେଖା କରିଥାନ୍ତି। ରାତିରେ ଖାଇବା ପରେ ଅନେକ ଲୋକ ସାଙ୍ଗେ ସାଙ୍ଗେ ଯାଇ ଶୋଇପଡ଼ିଥାନ୍ତି। ସ୍ୱାସ୍ଥ୍ୟ ପାଇଁ ଏହା ଆଦୌ ଠିକ୍ ନୁହଁ। ନିକଟରେ ବାର୍ସିଲୋନା ଇନଷ୍ଟିଚ୍ୟୁଟ୍ ଫର୍ ଗ୍ଲୋବାଲ୍ ହେଲ୍ଥର ଏକ ଅଧ୍ୟୟନରୁ ପ୍ରକାଶ ପାଇଛି ଯେ ରାତିରେ ଖାଇବା ଏବଂ ଶୋଇବା ମଧ୍ୟରେ ପାଖାପାଖି 2 ଘଣ୍ଟା ବ୍ୟବଧାନ ରଖିବା ଆବଶ୍ୟକ। ଏହିପରି ନ କରିବା ଦ୍ୱାରା ଜଣେ ବ୍ୟକ୍ତିକୁ କର୍କଟ ହେବାର ଅଧିକ ଆଶଙ୍କା ଥାଏ। ଆଉ ଯେଉଁମାନେ ଉପରୋକ୍ତ ନିୟମ ମାନି ଚଳିଥାନ୍ତି, ସେମାନଙ୍କ ତୁଳନାରେ ଏହି ନିୟମ ମାନୁଥିବା ବ୍ୟକ୍ତିଙ୍କଠାରେ ଅଧିକ ହେବାର ଆଶଙ୍କା 25% ଅଧିକ ରହିଥାଏ। କେବଳ ସେତିକି ନୁହେଁ, ଏହା ସେମାନଙ୍କର ଭୋକ ଏବଂ ନିଦ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ଏହି ଅଧ୍ୟୟନରେ କର୍କଟ ପୀଡ଼ିତ 600ରୁ ଉର୍ଦ୍ଧ୍ୱ ପୁରୁଷ ଏବଂ 1200ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସାମିଲ କରାଯାଇଥିଲା। ପୀଡ଼ିତ ଲୋକଙ୍କ ମଧ୍ୟରୁ କେହି ଜଣେ ବି ନାଇଟ୍ ସିଫ୍ଟିଂ କରିନଥିଲେ, ବରଂ ଏମାନେ ରାତିରେ ଖାଦ୍ୟ ଖାଇବା ପରେ ପରେ ଶୋଇଥିବାରୁ କର୍କଟରେ ପୀଡ଼ିତ ହୋଇଥିବା କଥା ଅଧ୍ୟୟନରେ କୁହାଯାଇଛି।